ମୁଁ ସୌମ୍ୟରଞ୍ଜନ ପାଣିଗ୍ରାହୀର ମାମୁଁ, ସନ୍ତୋଷ ମିଶ୍ର ମୋ ନାଁ। ସେ ଯେଉଁ ଝିଅ ସୋନାଲି ନନ୍ଦ ବୋଲି, ସେ ତାକୁ ବହୁତ ଟର୍ଚର୍ କରିଛି। ଟର୍ଚର୍ କରିବା ଭିତରେ ବର୍ତ୍ତମାନ ସିଏ ସୁଇସାଇଡ଼୍ କରିକି ଜୀବନ ଦେଇଛି। ଆମେ ଏହା କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏହାର ସୁବିଚାର କରାଯାଉ ତାକୁ। କାହିଁକି? କାରଣ ସେ ପିଲା ସେମିତି ନୁହଁ। ଯଦି ସେମିତି ଟର୍ଚର୍ ନ ହେଇଥାନ୍ତା, ସେ ସୁଇସାଇଡ଼୍ ଯାଇ କାହିଁକି ଯାଇଥାନ୍ତା? ଟର୍ଚର୍ ମାନେ ତାକୁ ମେଣ୍ଟାଲ ଟର୍ଚର୍ କ'ଣ କରିଛି ସେ ଜିନିଷ ଇନକ୍ୱାରି କଲେ ଜଣାପଡ଼ିବ। ତେଣୁ ଏ ବିଷୟରେ ସେ କିଛି କହିନଥିଲା, କିନ୍ତୁ ଥରେ ଥରେ ସେ ମାଇଣ୍ଡ ଅଫ୍ କରିକି ସଦାବେଳେ ରୁହେ। ତାକୁ ପଚାରିଲେ କିଛି କୁହେନି। ତେଣୁ ସେ ତାକୁ ଲଭ୍ କରୁଥିଲା। ତା ବ୍ୟାକଗ୍ରାଉଣ୍ଡ କ'ଣ ଆମେ ବିଶେଷ ଜାଣିନୁ। ତାର ବ୍ୟାକଗ୍ରାଉଣ୍ଡ କ'ଣ ବିଶେଷ ଆମେ ଜାଣିନୁ। ସିଏ ରହୁଥିଲା ସେ ପଟିଆରେ। ସେ ଆମକୁ ଏତେ କଥା ଆଉ ଡିଟେଲ୍ ଆମେ ତାକୁ ପଚାରି ପାରିବୁନି ଗୁରୁଜନ ହିସାବରେ। ତା ଘର ଅନୁଗୁଳ କ'ଣ, ସେଇ ପଟିଆରେ କେଉଁଠି ରହୁଥିଲା ବୋଲି ଆମେ ଜାଣିଛୁ ଏତିକି ଯାହା। କିନ୍ତୁ ଗ୍ଲାମାର ଲାଇନ୍ରେ ସେ ଅଛି। ହଁ, ଟିଭି ଫିଭିରେ କ'ଣ ଗୀତ ଗାଉଛି ନା ନାଚ ଫାଚ କରୁଛି କି କ'ଣ କରୁଛି ଆମେ ଜାଣିନୁ ଭଲରେ।
ସେ ଭଲ ପାଉଥିବା କଥା ଆପଣଙ୍କ ଘରେ ଜଣାଇଥିଲେ? ଆପଣଙ୍କର ଘର?
ଆମେ ଶୁଣିଛୁ ଦୁଇଥର ତା ବିଷୟରେ ଶୁଣିଛୁ। ତେଣୁ ବାହାଘର ହେବାର ଥିଲା ବୋଲି ତାଙ୍କର ଯୋଜନା କରୁଥିଲେ, କଥାବାର୍ତ୍ତା ହେଉଥିଲେ। ଏଇ ଭିତରେ ହେଇଯୋଉ ତାର ବିଜନେସ୍ ଷ୍ଟାର୍ଟ କରିଥିଲା ସାଙ୍ଗେ ସାଙ୍ଗେ ସେ ବି। ତେଣୁ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା। ସେ ପିଲାର ସେମିତି ବି ନୁହଁ, ସେ ସୁଇସାଇଡ଼୍ କରିବାର କିଛି କାରଣ ନାହିଁ। ତେଣୁ ସେ କ'ଣ କରିଛି ସେ ଜିନିଷକୁ ବିଚାର କରାଯାଉ, ଦେଖାଯାଉ ତ। ଯଦି
ସୌମ୍ୟ ଆଉ କ'ଣ କରନ୍ତି?
ବିଜନେସ୍ ବାଦ ଆଉ କିଛି ନାହିଁ। ସେ ଫାଷ୍ଟ ଆକ୍ଟିଂ ଲାଇନ୍ରେ ଥିଲା, ତାପରେ ଆକ୍ଟିଂ ଲାଇନ୍ ଛାଡ଼ିକି ଆସିକି ଏବେ ବିଜନେସ୍ କରୁଥିଲା। ହଁ, ମଡେଲିଂ ଆକ୍ଟିଂ କରନ୍ତି ସେ। ଏବେ ଆସିକି ସେ ବିଜନେସ୍ କରୁଥିଲା। ତେଣୁ ବର୍ତ୍ତମାନ ତାକୁ ସେଇଭଳିଆ ଜିନିଷ ଯେଉଁ କରିଛି ସେ, ବର୍ତ୍ତମାନ ଏହାର ତଦନ୍ତ କରିକି ସୁବିଚାର କରିକି ଦୋଷୀକି ଦଣ୍ଡ ଦିଆଯାଉ, ଆମ କହିବା କଥା ହେଉଛି।
ଭଲ ପାଉଥିବା କଥା କହିଲେ କେତେ ଦିନର ଲଭ୍ ସେମିତି କିଛି?
ସେ ଜିନିଷଟା ଆଉ ବିଶେଷ ଖବର ମୁଁ ଜାଣିନି କେତେ ଦିନ ହେଲା, 2 ବର୍ଷ ପାଖାପାଖି ବୋଲି ମୋତେ ଆଶା ଲାଗୁଛି। କାରଣ ସେଇ ଦିନଠୁ ଆମେ ଜାଣିଛୁ ଏଇ ଘଟଣା ଘଟିବାର। ୟା ପୂର୍ବରୁ ଥରେ ଯେତେବେଳେ ସେ ତାର ମାଇଣ୍ଡ ଅଫ୍ ହେଇକି ବୁଝାବୁଝି କରିଥିଲେ ଘରେ, ମୁଁ ଶୁଣିଥିଲି ପାଖାପାଖି ବର୍ଷେ 8 ମାସ ବର୍ଷେ ହେଇଗଲାଣି, ଥରେ ଏମିତି ଘଟଣା ଘଟିଥିଲା। ଆଉ ଭିତରେ ଭିତରେ କ'ଣ ହେଉଛି, ଆମେ ତ ବି ସଦାବେଳେ ଘରେ ପ୍ରେଜେଣ୍ଟ ରହୁନୁ, ବାହାରେ ରହୁଛୁ। ତେଣୁ ଜିନିଷଟା ସବୁ ଜିନିଷ ଜାଣି ହେଇନି। ଆଉ ବିଶେଷ ଯାହା ଜଣାପଡ଼ିବ ବାପା ମାଆଙ୍କଠୁ ଜଣାପଡ଼ିବ କଥା।
ସୁଇସାଇଡ୍ ନୋଟ୍ ଲେଖିଛନ୍ତି ଗୋଟେ, ନୋଟ୍ରେ କ'ଣ ଲେଖିଛନ୍ତି ଆପଣ ପଢ଼ିଛନ୍ତି?
ସୁଇସାଇଡ଼୍ ନୋଟ୍ଟା ମୁଁ ପଢ଼ିନି ଏପର୍ଯ୍ୟନ୍ତ, ଦେଖୁଛି, ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି ପଢ଼ି।
ଭଣଜା ଜଣେ ଇଏ ମଡେଲିଂ କରୁଥିଲେ, ଇଏ ଝିଅ ଜଣେ କଣ୍ଠଶିଳ୍ପୀ ଥିଲେ, ତ ଏ
କିନ୍ତୁ ତାଙ୍କର ଇଏ ବମ୍ବେରେ ମଡେଲିଂ କରୁଥିଲା। ସେ ବମ୍ବେରେ ମଡେଲିଂ କରୁଥିଲା, ପ୍ଲସ୍ ତାର ସେଠି ତାର ଇଏ ଥିଲା। ସିଏ ତାର କ'ଣ ଯେଉଁ କରୋନା ଫୋରୋନା ହେଇକି ଯେଉଁ ବନ୍ଦ ବାନ୍ଦ ସବୁ ହେଇଗଲା, ଘରକୁ ପଳେଇ ଆସିଲା। ତାପରେ ଘରେ ଆଉ ଛାଡ଼ିଲେନି, କହିଲେ ସେଠି ଏମିତି ସିଚୁଏସନ୍ ହେଉଛି, ଯା ନା ତୁ ଏଇଠି ପୁରା ଆମର ବିଜନେସ୍ ଫିଜନେସ୍ କରିକି ଯାହା କରେ, ଯଦି ଏଇଠି ଦେଖିକି କୌଣସି ଲାଇନ୍ରେ ଯିବା କଥା ବି ନହେଲେ ଯିବୁ, ଯାହା କରିବୁ। ଏଇଭଳିଆ ସିଚୁଏସନ୍ ଆଉ କ'ଣ।